ବାଣ ଦୋକାନରେ ସର୍ଟସର୍କିଟରୁ ନିଆଁ, ରମ୍ଭାରେ ଭୟଙ୍କର ଅଗ୍ନିକାଣ୍ଡ। ତିନି ଦୋକାନରୁ ଲକ୍ଷାଧିକ ଟଙ୍କାର ବାଣ ଜଳିଗଲା। ଦୀପାବଳି ପୂର୍ବରୁ ରମ୍ଭା ସହରରେ ଅଘଟଣ। ବାଣ ଦୋକାନରେ ଲାଗିଲା ନିଆଁ, ଯାହାଫଳରେ ରମ୍ଭା ସହରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଫଳରେ ତିନୋଟି ବାଣ ଦୋକାନରୁ ଲକ୍ଷାଧିକ ଟଙ୍କାର ବାଣ ଜଳିଯାଇଛି, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକେ। ଆଜି ଅପରାହ୍ନ 3 ଘଣ୍ଟା ସମୟରେ ରମ୍ଭା ସହରସ୍ଥିତ ଧୋବାସି ପୋଖରୀ ନିକଟରେ ଥିବା ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନରେ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଯାଇଛି। ଭୟଙ୍କର ଅଗ୍ନିକାଣ୍ଡ ଫଳରେ ତିନୋଟି ବାଣ ଦୋକାନ ଜଳିଯାଇଛି। ଖବର ପାଇ ଘଟଣାସ୍ଥଳରୁ ରମ୍ଭା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଦୁଇଟି ଗାଡ଼ି ସାହାଯ୍ୟରେ ନିଆଁକୁ ଆୟତ୍ତ କରିବାକୁ ଲାଗି ପଡ଼ିଥିଲେ। ଅନ୍ୟପଟେ ରମ୍ଭା ସହରରେ ଛେଚା ବର୍ଷା ଯୋଗୁଁ ନିଆଁ ଆୟତ୍ତରେ ସହାୟକ ହୋଇଥିଲା। ରମ୍ଭା ସହର ପାଇଁ ପାଞ୍ଚଟି ବାଣ ଦୋକାନକୁ ଲାଇସେନ୍ସ ମିଳିଥିଲା। ସୁରକ୍ଷା ଦୃଷ୍ଟିରୁ ରମ୍ଭା ପୋଲିସ ପକ୍ଷରୁ ଧୋବାସି ପୋଖରୀ ନିକଟରେ ବାଣ ଦୋକାନ କରିବା ପାଇଁ ଅନୁମତି ମିଳିଥିଲା। କିନ୍ତୁ ବାଣ ଦୋକାନର ସୁରକ୍ଷା ପ୍ରତି ଅବହେଳା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ରମ୍ଭା ପୋଲିସ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ସର୍ଟସର୍କିଟ କାରଣରୁ ନିଆଁ ଲାଗିଥିବା ସୂଚନା ମିଳିଛି। ବାଣ ଦୋକାନରେ ଅଗ୍ନିକାଣ୍ଡଟି ଏତେ ଭୟଙ୍କର ଥିଲା, ରମ୍ଭା ସହରରେ ଭୟର ବାତାବରଣ ଖେଳିଯାଇଛି। ତେବେ ଜଳିଯାଇଥିବା ବାଣ ଦୋକାନର ମାଲିକ ରତ୍ନାକର ବେହେରା ବୋଲି ଜଣାପଡ଼ିଛି। ଅନ୍ୟପଟେ ଅନ୍ୟ ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନରେ ସୁରକ୍ଷା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ସହ ବେଆଇନ ବାଣ ଦୋକାନରେ ଚଢ଼ଉ କରିବା ପାଇଁ ସହରବାସୀ ଦାବି କରିଛନ୍ତି। ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।